ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରୀତମ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଯେମିତିକି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ରେଲୱେ ଲଞ୍ଚ ଆକ୍ସେସ୍ କେମିତି କ'ଣ ଥାଏ ଏବଂ ଭାରତୀୟ ରେଲୱେ ପକ୍ଷରୁ ଯେଉଁ ସବୁ ଷ୍ଟେସନ ଗୁଡ଼ିକରେ ଲଞ୍ଚ ଆକ୍ସେସ୍ ଅଛି, ସେ ଷ୍ଟେସନ ଗୁଡ଼ିକ କେଉଁ କେଉଁ ଗୁଡ଼ିକ। ଏୟାରପୋର୍ଟ ଲଞ୍ଚ ଆକ୍ସେସ୍ ମଧ୍ୟରୁ ରେଲୱେ ଲଞ୍ଚ ଆକ୍ସେସ୍ କିଛି ଅଲଗା ପ୍ରକାର ମଧ୍ୟ ଥାଏ। ତ କେମିତି କ'ଣ ଥାଏ ଏବଂ କେତେ କ'ଣ ପ୍ରାଇସେସ୍ ରହିଛି, ସବୁ କିଛି ଜାଣିବା। ତ ଯେମିତିକି ମୁଁ ଏବେ ଅଛି ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରେ। ଏଇଟା ହେଉଛି ଏୟାରପୋର୍ଟ ଏକ୍ସପ୍ରେସ୍ ଲାଇନ୍ର ଯେଉଁ ମେଟ୍ରୋ ଲାଇନ୍ କନେକ୍ଟ ହେଇଛି ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନକୁ, ତାର ଫ୍ଲାଇଓଭର। ତ ତାର ଠିକ୍ ସେଇପଟ ସାଇଡ଼୍ରୁ ଯେଉଁ ଆଜମେରୀ ଗେଟ୍ ଅଛି ନ୍ୟୁ ଦିଲ୍ଲୀର ରେଲୱେ ଷ୍ଟେସନ ପାଖରେ, ଆଜମେରୀ ଗେଟ୍ର ସିଧା ଏଇପଟକୁ ଆସିଲେ ଗେଟ୍ ନମ୍ବର 10 ଯେଉଁ ନ୍ୟୁ ଦିଲ୍ଲୀ ପଡ଼ିବ, ଯେଉଁଟା 16 ନମ୍ବର ପ୍ଲାଟଫର୍ମ ରହୁଛି ଏଇପଟରେ। ତ ଏଇପଟରେ ଯିବା। ତ ଯେମିତିକି ଏଇଟା 10 ନମ୍ବର ଗେଟ୍ ରହିଛି। 10 ନମ୍ବର ଗେଟ୍କୁ ଏଇପଟକୁ ରହିଛି ଟିକେଟ୍ କାଉଣ୍ଟର। ତ ଟିକେଟ୍ କାଉଣ୍ଟର ଯେଉଁ ଜେନେରାଲ ଏରିଆ କି ଯେକୌଣସି ଧର ଷ୍ଟେସନରେ ଟିକେଟ୍ କରିବା ପାଇଁ ତାର କାଉଣ୍ଟର ରହିଛି। ତ ତାର ଠିକ୍ ସାମ୍ନାରୁ ତ ତାର ଠିକ୍ ଏଇପଟକୁ ଯିବାକୁ ପଡ଼ିବ। ତ ଏପଟେ ବି ଏମିତି ଗୋଟେ ଟିକେଟ୍ କାଉଣ୍ଟର ଅଛି। ଏଇ ଟିକେଟ୍ କାଉଣ୍ଟରରୁ ତ ଏଇଟା ରହିଛି VIP launch ରେଲୱେର। ତ ଯିବା ଲଞ୍ଚ ଭିତରକୁ। ଯେମିତିକି ପ୍ଲାଟଫର୍ମ ଏଇପଟେ ସବୁ ଅଛି। ତ ଏଇପଟେ ଯେମିତି ପ୍ଲାଟଫର୍ମ ଅଛି, ଏଇପଟେ ମଧ୍ୟ ଯେଉଁ ଷ୍ଟେୟାର ଅଛି, ଷ୍ଟେୟାର ମାଧ୍ୟମରେ ଉପରକୁ ଯାଇକି ପ୍ଲାଟଫର୍ମକୁ ଯାଇ ହେଇଯିବ। ତ ଦେଖିବା କେମିତି କ'ଣ ଫ୍ୟାସିଲିଟି ଅଛି ଏବଂ କେମିତି କ'ଣ ₹2 ଟଙ୍କାରେ ମୋତେ ସୁବିଧା ମିଳୁଛି, ଚାଲନ୍ତୁ ଜାଣିବା।
पिन डाल दीजिए।
ତ ଦେଖିए, ₹2 ହିଁ କଟିବ।
एक नंबर दबा दीजिए।
कितना टाइम के लिए होता है?
इसमें 2 घंटे का सेटिंग है, वाईफाई, चाय एंड कॉफ़ी, टॉयलेट, वॉशरूम और डिनर।
मील्स इंक्लूड है? डिनर अनलिमिटेड रहता है?
हाँ, यहाँ पे बुफे रहता है। ये आपका ये कार्ड।
मैं यहाँ पे जो चीज़ है वो MRP से है, इसमें नहीं आता है। ତ ଏଇଠି ବାହାରେ ଯେଉଁ ଡିଜର୍ଟରେ ସବୁ ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଆଉ ୱାଟର ବୋଟଲ୍ ହରିକା ଏଠି ସବୁ ଅଛି। ତ ଏଇଟା ସବୁ ମାନେ MRP ଉପରେ ଅଛି। ଯେଉଁ ବିଲ୍ରେ ₹2 ଟଙ୍କାରେ ଯେଉଁ କାର୍ଡ଼ରେ କଟିଥାଏ, ତ ସେଇ ମାଧ୍ୟମରେ ଏଇଠାରେ ନଥାଏ। ତ ଯିବା, ଏଣ୍ଟ୍ରି କରିବା। ତ ଏଠି ୱିଦାଉଟ୍ ବିଲ୍ରେ ଏଣ୍ଟ୍ରି ନାହିଁ ଯେମିତି। ତ ଏଠି ଦୁଇଟା ଏମିତି ବସିବା ପାଇଁ ଏରିଆ ଅଛି। ତ ଏଠି ବି ଏମିତି ଅଛି, ଦେଖିପାରୁଥିବେ। ତ ଏଠି ବି ଆରାମସେ ସିଟିଂ କରିପାରିବେ। ଶୋଇବା ପାଇଁ ନାହିଁ ଏଠି, କେବଳ ସିଟିଂ ପାଇଁ ଏଠି ଅଛି। ତ ଆରାମସେ ଏଠି ବସିପାରିବେ। ତାପରେ ଏପଟରେ ବି ଅଛି। ଏଇଟା ସବୁ AC hall ଅଛି। ପିଇବା ପାଇଁ ପାଣି ମଧ୍ୟ ମିଳିଯିବ। ଏବଂ ଏଇଟା ରହିଛି ଡାଇନିଂ ହଲ୍। ତ ଡାଇନିଂ ହଲ୍ ପରେ ଦେଖିବା ଖାଇଲା ବେଳେ କେମିତି କ'ଣ ସବୁ ଅଛି। ତ ତାପରେ ଏଇଟା ରହିଛି ମାନେ ସେକେଣ୍ଡ ଫ୍ଲୋର୍। ତ ସେକେଣ୍ଡ ଫ୍ଲୋରରେ ଯେମିତି ଅଛି deluxe resting suite 1, deluxe resting suite 2, sofa seat area, toilet, washroom. ତ ଏଇଠି ଯେମିତି ଉପରେ ଏଇଟା ବସିବା ପାଇଁ ଅଛି। ତ ସବୁତିକ ଏରିଆ ଏଠି ବସିବା ପାଇଁ ଅଛି। ବାକି ଆପଣମାନେ ଯଦି ରେଷ୍ଟ ଏରିଆ କରିବାକୁ ଚାହୁଁଛନ୍ତି, ସେପଟେ ଅଛି। ମୁଁ ସେପଟେ ଯାଇ ଦେଖେଇବି କେମିତି କ'ଣ ସବୁ ଅଛି। ଦେଖିପାରୁଥିବେ, ଲଗେଜ୍ ଏରିଆ ରଖିବା ପାଇଁ ମଧ୍ୟ ଏଠି ସବୁ ଜିନିଷ ଅଛି। ଯେହେତୁ ଲୋକ ଅଧିକା ନାହାନ୍ତି, ସେଥିପାଇଁ ଏଠି ମାନେ କେହି ନାହାନ୍ତି ଏବେ। ଦେଖିପାରୁଥିବେ, ତଳେ ବି ସବୁ ସେମିତି ଲୋକ ଅଛନ୍ତି।
ତ ଏମିତି ଅଛି କିଛି ଦେଖିପାରୁଥିବେ, ବହୁତ ଭଲ ଆରେଞ୍ଜମେଣ୍ଟ ମଧ୍ୟ ଅଛି ତ ବସିବା ପାଇଁ। ତ ଯେମିତି ଏପଟେ ବେଡ଼ିଂ ହେରିବା ପାଇଁ ବ୍ୟବସ୍ଥା ମଧ୍ୟ ଅଛି। ତ ଯେମିତିକି ଶୋଇବା ପାଇଁ ମଧ୍ୟ IRCTC ପକ୍ଷରୁ ତା ପାଇଁ ଦେଖିପାରୁଥିବେ ଗୋଟେ ତକିଆ ଆଉ ଗୋଟେ ଛୋଟ ତକିଆଟା। ତ ଏପଟେ ସେମିତି ବେଡ଼ସିଟ୍, ଗୋଟେ କମ୍ବଳ, ଏମିତି ବେଡ଼୍ ଦେଇଛି, ଭଲ ବେଡ଼୍ ମଧ୍ୟ ଅଛି। ତ ଆପଣମାନେ ଚାହିଁଲେ ଏଠି ମଧ୍ୟ ବୁକ୍ କରିକି ଶୋଇପାରିବେ। ଏମିତି କମନ୍ରେ ଅଛି, ତ ଯେମିତି ସେପାରେଟ୍ ରୁମ୍ ହେରିକା ସେମିତି କିଛି ନାହିଁ। ତ ଏଠି କମନ୍ ଟଏଲେଟ୍ ବଗେରା ବି ସେମିତି ଅଛି। ₹2 ଟଙ୍କାରେ ରେଲୱେ ଲଞ୍ଚ ଆକ୍ସେସ୍ ମୋତେ କେମିତି କ'ଣ ମିଳିଲା? ଯଦି ଆପଣଙ୍କ ପାଖରେ ICICI ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି, ତ ଆପଣମାନଙ୍କୁ କ୍ୱାର୍ଟରଲି ଗୋଟେ ଏୟାରପୋର୍ଟ ଲଞ୍ଚ ଆକ୍ସେସ୍ ନଚେତ୍ ରେଲୱେ ଲଞ୍ଚ ଆକ୍ସେସ୍ ମିଳିଯିବ। ନଚେତ୍ ଆପଣମାନଙ୍କ ପାଖରେ ଯଦି ଏହିସବୁ ବ୍ୟାଙ୍କ ଗୁଡ଼ିକର କ୍ରେଡ଼ିଟ୍ କାର୍ଡ଼ ରହୁଛି, ଏଇଥିରେ ବି ଲଞ୍ଚ ଆକ୍ସେସ୍ ଫ୍ରିରେ ମିଳିଯାଇଥାଏ। 24 ଆୱାର୍ସ ଖୋଲା रहता है। ଏଥିରେ ମଧ୍ୟ ଯଦି ଆପଣମାନଙ୍କ ପାଖରେ ICICI ବ୍ୟାଙ୍କର କି IDFC bank, SBIର ଆଉ AU ବ୍ୟାଙ୍କର କାର୍ଡ଼ ଅଛି, ତା ଦେହରେ ଯଦି ଲଞ୍ଚ ଆକ୍ସେସ୍ ଅଛି, ତ ସେଇଥିରେ ଆପଣମାନେ ସ୍କାନ୍ କରି ଅନଲାଇନ୍ରେ ମଧ୍ୟ ଲଞ୍ଚ ଆକ୍ସେସ୍ ନେଇପାରିବେ। ତ ଷ୍ଟେସନ୍ ଏମିତି ବୁଲି ବସିବା ଅପେକ୍ଷା ତ ରେଲୱେ ଲଞ୍ଚ ଆକ୍ସେସ୍ରେ ₹2 ଟଙ୍କାରେ ପେଟ ଭରି ଖାଇବା ସହିତ ତ ଏଠି ବସିବା, ତ ଶାନ୍ତିରେ ପୁରା ଖାଇ ପିଇ ଯିବେ, ବହୁତ ଭଲ ଅପସନ୍। ତ ତା'ର ଚାର୍ଜେସ୍ ରହିଛି, ଯଦି ଆପଣମାନଙ୍କ ପାଖରେ କିଛି ବି କାର୍ଡ଼ ନାହିଁ, ତ ଆପଣମାନେ ସେମିତି ଆସୁଛନ୍ତି, ତାକୁ ମଧ୍ୟ ଉପଭୋଗ କରିପାରିବେ ରେଲୱେ ଲଞ୍ଚ ଆକ୍ସେସ୍ର। ତା'ର ଚାର୍ଜେସ୍ କେମିତି କ'ଣ ରହିଛି, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ବତେଇଦେବି। ତ ଏପଟେ ବି ଏମିତି ଡିଲକ୍ସ ରେଷ୍ଟିଂ ରୁମ୍ ଅଛି। ସେପଟେ ଯେମିତି ଡିଲକ୍ସ ରେଷ୍ଟିଂ ରୁମ୍ 2 ଥିଲା, ତ ଏପଟେ ସେମିତି ଡିଲକ୍ସ ରେଷ୍ଟିଂ ରୁମ୍ 1 ଅଛି। ଏଠି ଯେମିତି ସିଟିଂ ପାଇଁ ଯେମିତି ସୋଫା ଅଛି, ଏ ସିଟିଂ ସୋଫାରେ ଆପଣମାନେ ମଧ୍ୟ ଏଠି ରେଷ୍ଟ କରିପାରିବେ, ଶୋଇପାରିବେ। ତ ଯେମିତିକି ଅଛି ଏଠି ଆପଣମାନେ ଯଦି ବସୁଛନ୍ତି, ତ ବସିଲା ପରେ ତ ଏଠି ଯେଉଁ ସୁଇଚ୍ଟା ଅଛି, ଏ ସୁଇଚ୍ଟା ଯଦି ଦବାଉଛନ୍ତି, ତ ଏଇଟା ଏମିତି, ତ ଏମିତି ଏଇଟା ଉପରକୁ ଉଠି ଯାଇଥାଏ। ଏଠି ଆପଣମାନେ ମଧ୍ୟ ଏମିତି ରେଷ୍ଟିଂ କରିପାରିବେ। ତ ଯେକୌଣସି ହିସାବରେ ଆପଣମାନଙ୍କୁ ସୁବିଧା ଲାଗୁଛି, ଆପଣ ସେଇ ହିସାବରେ କରିପାରିବେ। କଫି ୱାନ୍ ଟାଇମ୍ होता है ना?
हाँ जी, हाँ जी, one time.
One time. ବହୁତ ଲୋକଙ୍କ ମଧ୍ୟ କମେଣ୍ଟ ଆସିଥାଏ, ଭିଡ଼ିଓ କ'ଣ ପାଇଁ ଆସୁନାହିଁ। ଲଗଭଗ ମୁଁ ବି ଜାଣିଛି 2 ମାସ ହେବ କିଛି ଭିଡ଼ିଓ ଅପଲୋଡ଼ ହେଇନି। ତ ଏମିତି ଟ୍ରାଭେଲରେ ବହୁତ ଡିଷ୍ଟର୍ବାନ୍ସ ମଧ୍ୟ ହେଇଛି। ତ ଦେହ ମୋର ଏମିତି ହିଁ ଖରାପ ହେଇଯାଇଛି କି ମୁଁ କେଉଁଠି ଟ୍ରାଭେଲ୍ କରିବା ମାନେ ସକ୍ଷମରେ ହିଁ ନାହିଁ। ଦେହଟା ଭଲ ରହିଲେ ତ ଯାଇ ଯେଉଁଠିକି ଯାଇକି ଟ୍ରାଭେଲ୍ କରି କିଛି ଆପଣମାନଙ୍କୁ ଇନଫର୍ମେସନ୍ ଦେଇହେବ। ତ କ'ଣ କରିବା, ଭଗବାନଙ୍କ ଇଚ୍ଛା ଯାହା ବି ହେଉଛି। ତ ଏବେ ବି ସେମିତି ଠିକ୍ ନାହିଁ, ଯାହା ବି ସେମିତି ଅଛି, ଜଣା ନାହିଁ ଏମିତି ଅଚାନକ କେମିତି କ'ଣ ସବୁ ପ୍ରୋବ୍ଲେମ୍ ଆସିଯାଉଛି। ତ ଯାହା ବି ଭଗବାନଙ୍କ ଇଚ୍ଛା ଥିବ, ସେଥିରୁ ମୁଁ ଅବା କ'ଣ କରିପାରିବି? ଦେଖିବା କେମିତି କ'ଣ ହେଉଛି। ତ ସେଇ ବିଷୟରେ ବି ମୁଁ ବେଶୀ କିଛି ଆଲୋଚନା କରିବା ପାଇଁ ଚାହେଁ ନା, ସେଥିପାଇଁ ବି ମୁଁ କିଛି କହିନି କି ଜଣାଇ ନାହିଁ। ଯେମିତିକି ସବୁ ମଣିଷଙ୍କ ପାଖରେ କିଛି ନା କିଛି ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି। ତ ପ୍ରୋବ୍ଲେମ୍ ଆଜିକାଲି କାହା ପାଖରେ ବି ସେୟାର କରିବା ଠିକ୍ ନୁହଁ। ସେମିତି ବି ଆଜିକାଲି ଦୁନିଆରେ କାହାକୁ କାହା ପ୍ରୋବ୍ଲେମ୍ ଶୁଣିବା ପାଇଁ ବି ଟାଇମ୍ ମଧ୍ୟ ନାହିଁ। ତ ମୁଁ ବି ସେମିତି କିଛି କହୁନାହିଁ, ବାକି ଏମିତି ମୁଁ ଇନଫର୍ମେସନ୍ କିଛି ଦେଉଥିଲି। ଭିଡ଼ିଓ ଯେହେତୁ ଏତେ ଦିନ ହେଲା ଆସିନାହିଁ, ତ ସେମିତି କିଛି ଯେମିତିକି ଏୟାରପୋର୍ଟର ଲଞ୍ଚ ଆକ୍ସେସ୍ ଥାଏ, ଏୟାରପୋର୍ଟ ଲଞ୍ଚ ଆକ୍ସେସ୍ ବହୁତ କିଛି ସୁବିଧା ମିଳିଥାଏ। ତ ସୁବିଧା କ'ଣ ଏମିତି, ମୁଁ ତ ଏୟାରପୋର୍ଟ ଲଞ୍ଚ ଆକ୍ସେସ୍ କେବେ ଯାଇନାହିଁ, ତ ରେଲୱେ ଲଞ୍ଚ ଆକ୍ସେସ୍କୁ ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ଇଚ୍ଛା ବି ମଧ୍ୟ ଥିଲା ଗୋଟେ ଥର ରେଲୱେ ଲଞ୍ଚ ଆକ୍ସେସ୍ କରିବା ପାଇଁ। ଯାହା ହଉ, ସେଇଟା କେମିତି କ'ଣ ହେଇକି ଗୋଟେ ଇଚ୍ଛା ବି ପୂରଣ ହେଇଗଲା। ଯେମିତି ଟଏଲେଟ୍ ହେରିକା କଥା ଯଦି କହିବା, ଲେଡ଼ିଜ୍ ଏବଂ ଜେଣ୍ଟସ୍ମାନଙ୍କ ପାଇଁ ଅଲଗା ଅଲଗା ଟଏଲେଟ୍ ମଧ୍ୟ ଅଛି। ହ୍ୟାଣ୍ଡ ୱାଶ୍ କରିବା ପାଇଁ ଏଠି ରହିଛି ମଧ୍ୟ। ତ ଥଣ୍ଡା ଏବଂ ଗରମ ପାଣିରେ ଗାଧୋଇବା ପାଇଁ ଓନ୍ଲି ସାୱାର ସିଷ୍ଟମ୍ ଅଛି। ତ ଏଠି ମଧ୍ୟ ଗାଧୋଇ ହେବ, ଟାୱେଲ୍ ହେରିକା ମିଳିଯାଇଥାଏ। ବର୍ତ୍ତମାନ ସମୟ ଆସି 9ଟା ବାଜିଗଲାଣି, ତ ଘଣ୍ଟେ ହେଇଗଲାଣି ମୋର, ଆଉ ଘଣ୍ଟେଟି ଅଛି। ତ ଯିବା ଡିନର୍ କରିନେବା, ଡିନର୍ କରିକି କିଛି ସମୟ ରେଷ୍ଟ କରିନେବା। ବୁନ୍ଦି ରାଇତା ମଧ୍ୟ ଅଛି।
ଏଠି ସୁପ୍ ମଧ୍ୟ ଅଛି। ସୁପ୍ ଯଦି ନେବାକୁ ଚାହୁଁଛନ୍ତି ସୁପ୍ ବି ନେଇପାରିବେ, ଭେଜ୍ ସୁପ୍। ରୁଟି ଗୁଡ଼ା ରିଫିଲ୍ ହେଇଥାଏ। ଆଳୁ ସୋୟାବିନ୍। ଏବେ ଏଠି ରହିଛି ହାଲୁଆ। ଭେଜ୍ରେ ଏଗୁଡ଼ା ସବୁ ରହିଛି। ଦେଖିବା ଖାଇବାର ଟେଷ୍ଟ ଏରିଆ କେମିତି ଅଛି। ଯେମିତିକି ସାହି ପନିର, ଏହାର ଟେଷ୍ଟ ବି ଠିକ୍ଠାକ୍ ଅଛି। ଏଇଟା ଆଳୁ ସୋୟାବିନ୍, ଏ ବି ବହୁତ ଭଲ ଲାଗୁଛି। ଭାତ ଡାଲି ଟିକେ ଟେଷ୍ଟ କରି ଜାଣିବା, ତାପରେ ସବୁତକ ଖାଇବା। ଭାତ ଏବଂ ଡାଲିର ଟେଷ୍ଟ ମଧ୍ୟ ଭଲ ଅଛି। ଏବେ ରାଇତା ଟେଷ୍ଟ କରିବା। ରାଇତା ବି ଠିକ୍ଠାକ୍ ଅଛି। ହାଲୁଆ ଟେଷ୍ଟ କରିବା। ହାଲୁଆ ବି ବହୁତ ହି ଭଲ ଅଛି, ଠିକ୍ଠାକ୍ ଅଛି ଖାଇବା ଟେଷ୍ଟ। ଯେମିତି ଟ୍ରେନରେ ଖାଇବା ମିଳେ ସେମିତି ନାହିଁ, ତାଠୁ ବହୁତ ବେଟର୍ ଅଛି। ଯେହେତୁ ଏତେ ଟଙ୍କା ଚାର୍ଜେସ୍ ନେଉଛନ୍ତି, ତ ଯେଉଁମାନଙ୍କ ପାଖରେ କାର୍ ନାହିଁ ତ ସେଥିପାଇଁ ଭଲ ଖାଇବା ଦେବେ ହିଁ। ତ ଏହାର ଯେଉଁ ଚାର୍ଜେସ୍ ହେରିକା ଅଛି, ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ନାହିଁ, ତ ଆପଣମାନେ ଯଦି ଆସିବାକୁ ମଧ୍ୟ ଚାହୁଁଛନ୍ତି ରେଲୱେ ଲଞ୍ଚ ଆକ୍ସେସ୍କୁ ଆସିପାରିବେ। କିନ୍ତୁ ଯେଉଁ ଚାର୍ଜେସ୍ ରହିଛି ସେଇ ଚାର୍ଜେସ୍ ଦେଇ ଆସିବାକୁ ପଡ଼ିବ। 2 ଘଣ୍ଟା ପାଇଁ ଯେଉଁ କେବଳ ଏଣ୍ଟ୍ରି ଟିକେଟ୍ଟା ରହିଛି ସେଇଟା ରହିଛି ₹308 GST କି ମିଶାଇ। ତାପରେ ଯଦି ଏକ୍ସଟ୍ରା ଗୋଟେ ଘଣ୍ଟା ରହିବାକୁ ଚାହୁଁଛନ୍ତି ସେଇଟା ପଡ଼ିବ ₹140। ଆଉ ଏବେ ଯେଉଁ ଡିଲକ୍ସ ରୁମ୍ ଗୁଡ଼ା ଯେଉଁ ଶୋଇବା ପାଇଁ ଅଛି, ଯଦି ତା ଦେହରେ ଆପଣମାନେ ଏଣ୍ଟ୍ରି କରୁଛନ୍ତି, ଶୋଇବାର ଫ୍ୟାସିଲିଟି ନେଉଛନ୍ତି, ତ ତାର ପଡ଼ିଯିବ ₹639। ଆଉ ଯଦି ଡିଲକ୍ସରେ ଏକ୍ସଟ୍ରା ଆୱାର୍ସ ମାନେ ଅଧିକା ଗୋଟେ ଘଣ୍ଟା ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ତାର ଚାର୍ଜେସ୍ ପଡ଼ିଯିବ ₹322। ଆଉ ଯଦି ଖାଇବା ପାଇଁ ଆପଣମାନେ ସକାଳ ଟାଇମ୍ରେ ଆସୁଛନ୍ତି, ଭେଜ୍ରେ ଯଦି ଆପଣମାନେ ବୁଫେରେ ଖାଇବାର କିଛି ମେନୁ ଯାହାର ବି ରହିଥିବ, ତ ସେଇଟା ଯଦି ଖାଇବା ଆପଣମାନେ ନେଉଛନ୍ତି ତ ତାର ଏକ୍ସଟ୍ରା ମଧ୍ୟ ପଡ଼ିବ ₹308। ଏବଂ ଯଦି ବୁଫେରେ ନନଭେଜ୍ ନେଉଛନ୍ତି ତାର ମଧ୍ୟ ପ୍ରାଇସ୍ ପଡ଼ିଯିବ ₹308। ଏବଂ ଯଦି ବୁଫେରେ ଭେଜ୍ ଲଞ୍ଚ ମଧ୍ୟ ନେଉଛନ୍ତି ତାର ପ୍ରାଇସ୍ ପଡ଼ିବ ₹419। ଏବଂ ଯଦି ବୁଫେରେ ମଧ୍ୟ ନନଭେଜ୍ର ଆଇଟମ୍ ନେଉଛନ୍ତି ସେଇଟା ମଧ୍ୟ ପଡ଼ିଯିବ ₹419। ଏବଂ ବୁଫେ ଭେଜ୍ ଏବଂ ନନଭେଜ୍ ଡିନର୍ ଯଦି ଆପଣମାନେ ମଧ୍ୟ ନାଇଟ୍ରେ ଆସୁଛନ୍ତି, ନାଇଟ୍ରେ ମଧ୍ୟ ଯଦି ଡିନର୍ ନେଉଛନ୍ତି ତାର ସେମ୍ ପ୍ରାଇସ୍ ମଧ୍ୟ ₹419 ରହିବ। 24 ଘଣ୍ଟା ଓପନ୍ ରହୁଛି, ତ ଯେତେବେଳେ ଆପଣମାନେ ଆସିପାରିବେ। ଏଠି ୱାଇଫାଇ ସୁବିଧା ବି ଅଛି, 2 ଘଣ୍ଟା ପାଇଁ ଯେତେ ବି ୟୁଜ୍ କରିପାରିବେ। ତ ମୋତେ ତ ଏମିତି ଠିକ୍ଠାକ୍ ଲାଗିଲା, କିଛି ବି ଅସୁବିଧା ନାହିଁ। ତ ଯଦି ଆପଣମାନଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ରହୁଛି ହିଁ ଏଇଟା ସବୁଠୁ ବେଷ୍ଟ ଅପସନ୍, ତ ଆପଣମାନେ ଇଜିଲି ୟୁଜ୍ କରିପାରିବେ। ତ ନଚେତ ଆପଣମାନେ ପେ କରିକି ମଧ୍ୟ ୟୁଜ୍ କରିପାରିବେ ଯଦି ଆପଣଙ୍କର ଜରୁରତ ଅଛି। ସେମିତି 700 800 ଟଙ୍କା ଦେଇକି 2 ଘଣ୍ଟା ପାଇଁ ବହୁତ ଅଧିକା ହେଇଯାଉଛି ନା। ଯଦି ଆପଣମାନେ 2 ଘଣ୍ଟା ଆଗରୁ ଷ୍ଟେସନ୍ ପହଞ୍ଚୁଛନ୍ତି, ତ ଏଇଟା ବି ଯଦି ଆପଣମାନେ ୟୁଜ୍ କରିବାକୁ ଚାହୁଁଛନ୍ତି ମଧ୍ୟ ଲାଇଫ୍ରେ କେବେ ବି, ତ ୟୁଜ୍ କରିପାରିବେ। ତ ବାରମ୍ବାର ମଧ୍ୟ ଯଦି ଆପଣମାନେ କେଉଁଠି ବି ଟ୍ରାଭେଲ୍ କରୁଛନ୍ତି ତ ଏଇଟା ବି ମଧ୍ୟ ୟୁଜ୍ କରିପାରିବେ ଯେଉଁ ଷ୍ଟେସନ୍ ଗୁଡ଼ିକରେ ଲଞ୍ଚ ଆକ୍ସେସ୍ ଥିବ। ତ ଯେମିତିକି ଆମ ଓଡ଼ିଶାରେ ତ କୌଣସି ଷ୍ଟେସନରେ ଏକ୍ଜିକ୍ୟୁଟିଭ୍ ଲଞ୍ଚ ନାହିଁ IRCTCର, ତ ହେଲେ ବି ଆହୁରି ବେଟର୍ ହେବ। ବାକି ଯେଉଁ ଭୁବନେଶ୍ୱର ନ୍ୟୁ ବନୁଛି, ନୂଆ ଯେଉଁ ନୂଆ ରୂପରେ ରୂପାନ୍ତରୀକରଣ ହେଉଛି, ତ ସେଇଟା ବି ଯଦି ହେଇଯିବ ଏକ୍ଜିକ୍ୟୁଟିଭ୍ ଲଞ୍ଚ ଭୁବନେଶ୍ୱରରେ ତ ବହୁତ ଭଲ ମଧ୍ୟ ଲାଗିବ। ଟ୍ରେନ୍ର ମଧ୍ୟ ଯେଉଁ ସୂଚନା ସବୁ LED ମାଧ୍ୟମରେ ପ୍ରୋଭାଇଡ଼ ହେଉଛି।
आप अगर ऑफिस बोलेंगे तो मैं ऑफिस डिलीवर करवा दूंगा, आप घर बोलेंगे तो मैं घर डिलीवर।
ବାକି ଏତିକି 2 ଘଣ୍ଟା ପାଇଁ ପୁରା ଏୟାର କଣ୍ଡିସନିଂ ରୁମ୍ରେ ବସିବା ପାଇଁ ଏବଂ ଖାଇବା ପାଇଁ ମଧ୍ୟ ମିଳିଯିବ। ତ ଟଏଲେଟ୍ରେ ସୁବିଧା ମଧ୍ୟ ବହୁତ ଭଲ ମିଳିଯିବ।
ବାକି ସେମିତି ଆଉ ଏମିତି ଥିଲା କିଛି ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନର 16 ନମ୍ବର ପ୍ଲାଟଫର୍ମରେ ଥିବା IRCTCର ଏକ୍ଜିକ୍ୟୁଟିଭ୍ ଲଞ୍ଚ ବିଷୟରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ତ ରହିଲି ଫ୍ରେଣ୍ଡସ୍, ଦେଖା ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଜାଗାରେ। ଜୟ ଜଗନ୍ନାଥ, ନମସ୍କାର।